ଲଘୁଚାପ ଯୋଗୁଁ ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ 925.2 ମିଲିମିଟର ବର୍ଷା ହୋଇଥିବା ବେଳେ ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 198 ମିଲିମିଟର ବର୍ଷା ହୋଇଛି। ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, କୋରାପୁଟ ବ୍ଲକରେ ଗତ 24 ଘଣ୍ଟାରେ 69.6 ମିଲିମିଟର ବର୍ଷା ହୋଇଥିବା ବେଳେ ଲମତାପୁଟରେ 132, ପଟାଙ୍ଗୀରେ 56, ବଦୁଗାରେ 2, ନନ୍ଦପୁର ବ୍ଲକରେ 78 ମିଲିମିଟର ବର୍ଷା ହୋଇଛି। ସେହିପରି ଦଶମନ୍ତପୁର ବ୍ଲକରେ 21, ନାରାୟଣପାଟଣାରେ 20.2, ଲକ୍ଷ୍ମୀପୁରରେ 8, ସେମିଳିଗୁଡ଼ା ବ୍ଲକରେ 86 ମିଲିମିଟର ବର୍ଷା ହୋଇଥିବା ବେଳେ ଜୟପୁର ବ୍ଲକରେ 86.8, କୋଟପାଡ଼ରେ 80.2, କୁନ୍ଦ୍ରାରେ 69.4 ଏବଂ ବୋରିଗୁମା ବ୍ଲକରେ 18 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ କୋଲାବ, ଜଲାପୁଟ, ମାଛକୁଣ୍ଡ, ତେଲେଙ୍ଗିରି ଡ୍ୟାମ୍ମାନଙ୍କରେ ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ରାତି ସାରା ବର୍ଷା ଲାଗିଥିବାରୁ କୋଲାବ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଜଳଭଣ୍ଡାର ନିକଟରେ ଥିବା କୋରାପୁଟ ପୌର ପରିଷଦ 57 ନମ୍ବର ୱାର୍ଡର ଚମ୍ପାଗୁଡ଼ା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗାଁ ଭିତରକୁ ପାଣି ପଶିନଥିଲେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଥିବାରୁ ସେମାନେ ରାତିରେ ଶୋଇପାରୁନଥିବା ଗ୍ରାମର ଲୋକେ କହିଛନ୍ତି। ସେମାନଙ୍କ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ପୌର ପରିଷଦ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିବା ଗ୍ରାମର ଚିତ୍ତମାଳି କହିଛନ୍ତି। କୋଲାବ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ଯୋଗୁଁ ଚାଷ ଜମିରେ ପାଣି ମାଡ଼ିଯାଇ ଚାଷ ନଷ୍ଟ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ପ୍ରଶାସନର ନିର୍ଦ୍ଦେଶ କ୍ରମେ କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ତହସିଲଦାର ସୟଦ ସବୀର ଶାହ, ବିଡିଓ ଦେବାଶିଷ ଗୌଡ଼, ନିର୍ବାହୀ ଅଧିକାରୀ ଦିତିକୃଷ୍ଣ ପାତ୍ର ଚମ୍ପାଗଡ଼ା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ତହସିଲଦାର, ବିଡିଓ ଏବଂ ନିର୍ବାହୀ ଅଧିକାରୀଙ୍କ ରିପୋର୍ଟ ଅନୁସାରେ ଗ୍ରାମବାସୀଙ୍କୁ ସହାୟତା ଯୋଗାଇ ଦିଆଯିବ। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରିବା ପାଇଁ ଚିନ୍ତା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଆଲମଣି ସେଠୀ ସୂଚନା ଦେଇଛନ୍ତି।
ଆଜିର ଘଟଣା କ'ଣ କହିବେ?
ଦେଖନ୍ତୁ, କୋରାପୁଟ ମ୍ୟୁନିସିପାଲିଟି ଅନ୍ତର୍ଗତ 17 ନମ୍ବର ୱାର୍ଡ଼ର ଚମ୍ପାଗୁଡ଼ା ଗ୍ରାମ ପାର୍ଶ୍ୱରେ ଯାଇଥିବା ଯେଉଁ କୋଲାବ ଜଳ ରିଭରବର, ତାହା ବର୍ତ୍ତମାନ ଯେଉଁ ଲଗାତାର ବର୍ଷା ଯୋଗୁଁ ପାଣି ଆସିକିନା ଗାଁ ପାର୍ଶ୍ୱରେ ପହଞ୍ଚି ଯାଇଛି। ତେଣୁକରି ଗ୍ରାମବାସୀମାନେ ନିଜକୁ ନିଜ ଟିକେ ଭୟଭୀତ ଫିଲ୍ କରୁଛନ୍ତି। ତେଣୁକରି ସେମାନେ ଫୋନ୍ କରିଥିଲେ। ତେଣୁକରି ଆମେ ଆସିଛୁ, ଦେଖିକିନା କିଭଳି ଭାବରେ ଆମକୁ ତାଙ୍କୁ ସହାୟତା କରିପାରିବୁ, ତା ପ୍ରତି ଆମେ ଦୃଷ୍ଟି ଦେବା ପାଇଁ ଏଇଠି ସମସ୍ତେ ଏକତ୍ରିତ ଅଛୁ।
ଆମର ତ ନଦୀ ଟଙ୍ଗି ଗଲାନି, ଆରୁ କେମିତି ରହିବୁ, କେମିତି ଖାଇବୁ? ପନିପରିବା ସବୁ ଗଲାଟା ବୁଡ଼ିଗଲା। ହେଲେ କେମିତି ଆମର ଭବିଷ୍ୟତ କରବ? ରାତି ବେଲେ ଶୋଇଲା ବେଲା ବେଲେ ନଦୀ ତୁମକୁ ଯିବ ବୋଲେ କେସ୍ ହବ? ଟିକେ ସାହାଯ୍ୟ କରବ କି କିଛି କରବ, ଏଇଟା ଆଗକୁ ଗୋଟେ ଡର।
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।